ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଆମ ସଂସ୍କୃତିରୁ ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ ଆଜ୍ଞା। କ'ଣ? ଜୀବନ ସାରା ପାପ କରି ମଧ୍ୟ ଅଜାମିଳ ଉଦ୍ଧାର ପାଇଲା କିପରି? ଆଜ୍ଞା ମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନବ ଜୀବନଟା ହେଉଛି କର୍ମମୟ ଜୀବନ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏ କର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସତ୍କର୍ମ, ଆଉ ଗୋଟିଏ ଅସତ୍କର୍ମ ବା ସୁକର୍ମ ଏବଂ କୁକର୍ମ। ଏ କର୍ମାନୁସାରେ ପ୍ରତ୍ୟେକ ଜୀବ ଫଳ ଭୋଗ କରିପାରିଥାନ୍ତି। ଭାଗବତରେ ଅନେକ ପ୍ରମାଣ ଅଛି। କର୍ମ କରିବ ନିଜ ମତେ, ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି କର୍ମ ଫଳ ଅନୁସାରେ ଜୀବ ନର୍କ ଭୋଗ କରେ ବା ସ୍ୱର୍ଗ ସୁଖ ଭୋଗ କରେ। ଯଦି ଏକଥା ଠିକ୍, ତାହେଲେ ପୁରାଣ ପୃଷ୍ଠାର ପାପୀ ଅଜାମିଳ ନାଁଟା ଆପଣମାନେ ଶୁଣିଥିବେ ଆଜ୍ଞା। ଜୀବନ ସାରା ଦସ୍ୟୁବୃତ୍ତି କରି ଅନେକ ପାପ ଅର୍ଜନ କଲା, କିନ୍ତୁ ପରିଶେଷରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଉଦ୍ଧାର ହେଇଗଲା। ମନରେ ଗଣ୍ଠି ପଡ଼ୁଛି, ଯଦି ଜୀବନ ସାରା ପାପ କରି ଅଜାମିଳ ଉଦ୍ଧାର ହେଇଗଲା, ତାହେଲେ ଆମେ ମଧ୍ୟ ଜୀବନ ସାରା ପାପ କରି ପ୍ରଭୁଙ୍କର ନାମ କୀର୍ତ୍ତନ କଲେ କ'ଣ ଉଦ୍ଧାର ହେଇପାରିବାନି? କାହିଁକି ହେଇପାରିବାନି? ଅଜାମିଳ ଏମିତି କ'ଣ ପାପ କରିଥିଲା କି? ଏବଂ ପରିଶେଷରେ ଅଜାମିଳ କେଉଁ ପରିସ୍ଥିତିରେ ଭଗବାନଙ୍କର ନାମ ଉଚ୍ଚାରଣ କରି ଉଦ୍ଧାର ହେଇଗଲା? ଏ ସମସ୍ତ ପ୍ରଶ୍ନକୁ ନେଇ ଆଜିର ପୁରାଣ ଚର୍ଚ୍ଚାରେ ଆସନ୍ତୁ ଗଣ୍ଠିକୁ ଖୋଲିବା। ଜୀବନ ସାରା ପାପ କରି ଅଜାମିଳ ଉଦ୍ଧାର ହେଲା କିପରି? ଅଷ୍ଟାଦଶ ପୁରାଣର ପ୍ରଣେତା ଭଗବାନ ବ୍ୟାସଙ୍କର ରଚିତ ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧରେ ଅଜାମିଳ ଉପାଖ୍ୟାନ ବର୍ଣ୍ଣନା କରାଯାଇଛି। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଭଗବାନଙ୍କର ନାମ ସଂକୀର୍ତ୍ତନରେ କିପରି ଜୀବ ଉଦ୍ଧାର ହୁଏ ଏ ଉପାଖ୍ୟାନଟିକୁ ଶୁଣେଇଥିଲେ। କାରଣ ପ୍ରତ୍ୟେକ ଯୁଗରେ ଜୀବ ମୁକ୍ତି ପାଇଁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗ ନିରୂପିତ ହେଇଛି। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ସତ୍ୟେ ତପଶ୍ଚରଣମ ଚୈବ ତ୍ରେତୟାଂ ଯଜତମକ୍ଷୈ ଦ୍ୱାପରେ ପରିଚର୍ଯାୟାଂ କଳତ୍ରୁ ହରିକୀର୍ତ୍ତନୈବ। ସତ୍ୟ ଯୁଗରେ ତପସ୍ୟା, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପରିଚର୍ଯା ଏବଂ କଳିଯୁଗରେ ହରିନାମ ସଂକୀର୍ତ୍ତନ। ପ୍ରଭୁଙ୍କର ନାମ ଥରେ ଉଚ୍ଚାରଣ କରିଦେଲେ ଭାବ ଭକ୍ତିରେ ଜୀବନ ସାରା ପାପକ୍ଷୟ ହେଇଯାଏ। ଆଉ ଗୋଟିଏ ଶ୍ଲୋକ କହୁଛି ଆଜ୍ଞା। ନାମ୍ନା ବୈରେ ଯାବତ ଶକ୍ତି ପାପାନ୍ନ ହରତେ ହରେ ତାବତ କର୍ତ୍ତୁମ ନ ଶକ୍ନୋସି ଏର ପାତକಂ ପରହ। ଅର୍ଥ, ଜୀବନ ସାରା ଏତେ ପାପ ଜଣେ କରିପାରେ ନାହିଁ ଯେତେ ପାପ ଥରେ ହରିନାମ ସଂକୀର୍ତ୍ତନରେ କ୍ଷୟ ହୁଏ। ତେଣୁ କଳିଯୁଗରେ ହରିନାମ ସଂକୀର୍ତ୍ତନ ହେଉଛି ଜୀବ ମୁକ୍ତିର ଏକମାତ୍ର ମାର୍ଗ। ଆଉ ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିର ଅନ୍ୟଥା। ସନ୍ଥ ଗୋସ୍ୱାମୀପାଦ ତୁଳସୀ ଦାସ, ରାମଚରିତ ମାନସ। ଗୋଟାଏ ପଦ ଆପଣମାନଙ୍କ ପାଇଁ। କଲିଯୁଗ କେବଳ ହରିଗୁଣ ଗାନା, ଗାୱତ ନର ପାୱତ ଭବତାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଲିଯୁଗ କେବଳ ନାମ ହିଁ ପ୍ୟାରା, ସୁମରି ସୁମେରେ ନର ଉତରହି ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେବେ ମହାପାପୀ ଅଜାମିଳ ଉଦ୍ଧାର ହେଲା କିପରି? ଆସନ୍ତୁ ପୁରାଣ ପୃଷ୍ଠାର ସୁନ୍ଦର କଥା ଜାଣିବା। କାନ୍ୟକୁବ୍ଜ ନାମକ ଗୋଟିଏ ରାଜ୍ୟ। କାନ୍ୟକୁବ୍ଜେ ଆସୀତ କଶ୍ଚିତ ଦାସୀପତି ଅଜାମିଳ।
ନାମନା ନଷ୍ଟ ସଦାଚାର ଦାସ୍ୟା ସଂସର୍ଗ ଦୂଷିତା। ବ୍ୟାସକୃତ ଶ୍ଲୋକ। ଏ କାନ୍ୟକୁବ୍ଜର ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ ଅଜାମିଳ। ଏ ଅଜାମିଳ ଏତେ ଧର୍ମାତ୍ମା ଥିଲେ, ଏତେ ପରୋପକାରୀ ଥିଲେ, ଏତେ ବେଦଜ୍ଞ ବ୍ରାହ୍ମଣ ଥିଲେ, ତାଙ୍କ ଭଳି ବ୍ରାହ୍ମଣ ସଂସାରରେ ବିରଳ ଆଜ୍ଞା। ହଁ, ବ୍ରାହ୍ମଣ ହବ ତ ଏମିତି ବ୍ରାହ୍ମଣ ହବ ଆଜ୍ଞା। ମାନେ ସବୁ ବ୍ରାହ୍ମଣ ଗୋସାଇମାନଙ୍କୁ ମୁଣ୍ଡିଆ ମାରୁଛି। ବ୍ରାହ୍ମଣ ଦେବତା ମାନେ ହେଉଛନ୍ତି ଏ ମର୍ତ୍ତ୍ୟଧାମର ଜୀବନ୍ତ ଦେବତା। ସେଇଥିପାଇଁ ବ୍ରାହ୍ମଣ ଗୋସାଇମାନଙ୍କର ଗୋଟେ ନାଁ ହେଉଛି ଭୂଦେବ। ବ୍ରାହ୍ମଣ ବ୍ରହ୍ମ ରୂପଂ ଚ ବ୍ରାହ୍ମଣ ପରମେଶ୍ୱର ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ମୈ ତାଂ ନମଃ ସଦା। ବ୍ରାହ୍ମଣ ଅଟନ୍ତି ପରା ମରତ ଦେବତା, ସକଳ ଦେବାଦେବୀଙ୍କ ପବିତ୍ର କରତା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜ୍ଞା, ସବୁ ଭୂତମାନଙ୍କ ଭିତରେ ପ୍ରାଣୀ ହେଉଛି ଶ୍ରେଷ୍ଠ, ପ୍ରାଣୀମାନଙ୍କ ଭିତରେ ବୁଦ୍ଧିଜୀବୀ ହେଉଛି ଶ୍ରେଷ୍ଠ, ବୁଦ୍ଧିଜୀବୀମାନଙ୍କ ଭିତରେ ମଣିଷ ହେଉଛି ଶ୍ରେଷ୍ଠ, ମଣିଷମାନଙ୍କ ଭିତରେ ବ୍ରାହ୍ମଣ ଦେବତା ଶ୍ରେଷ୍ଠ। ଶ୍ଲୋକଟିଏ କହୁଛି, ଭୂତାନାଂ ପ୍ରାଣିନ ଶ୍ରେଷ୍ଠା ପ୍ରାଣିନାଂ ବୁଦ୍ଧିଜୀବିନଃ ବୁଦ୍ଧିମନ୍ତାଃ ନରା ଶ୍ରେଷ୍ଠା ନରେଶୁ ବ୍ରାହ୍ମଣ ସ୍ମୃତା। ହେ ବ୍ରାହ୍ମଣ ଗୋସାଇମାନେ, ଆପଣମାନଙ୍କୁ ମୁଣ୍ଡିଆ ମାରୁଛି। ଆପଣମାନେ ଏ ମର୍ତ୍ତ୍ୟର ପରା ଜୀବନ୍ତ ଦେବତା। ସେଇଭଳି ବ୍ରାହ୍ମଣ ଥିଲେ ଅଜାମିଳ। କିନ୍ତୁ ଅଜାମିଳଙ୍କର ଭାଗ୍ୟ ଆକାଶରେ ସେଦିନ ଘୋଟି ଆସିଲା କଳା ବାଦଲ। ଆଜ୍ଞା, ଯେତେବେଳେ ବିଧି ବାମ ହବ ସେତେବେଳେ ସବୁ ଅଘଟଣ ଘଟେ ଆଜ୍ଞା। ମଣିଷ ଜୀବନରେ ଦୁଃଖ ପରେ ଦୁଃଖ ମାଡ଼ି ଆସେ। ଅଜାମିଳ ସେଦିନ ଫେରୁଛନ୍ତି ଜଙ୍ଗଲ ରାସ୍ତା ଦେଇ ନିଜ କୁଟୀରକୁ। ଦେଖିଲେ ଗୋଟିଏ ଦୃଶ୍ୟ କ'ଣ? ଗୋଟିଏ ସୁନ୍ଦରୀ ଯୁବତୀ ବେଶ୍ୟାଟିଏ ସୁନ୍ଦର ଯୁବକ ସହିତ ରତି କ୍ରୀଡ଼ାରେ ନିମଗ୍ନ ଅଛି। ଅଜାମିଳଙ୍କର ଦୃଷ୍ଟି ପଡ଼ିଗଲା। ଇଏ ସୁନ୍ଦର ଯୁବକ ଏବଂ ବେଶ୍ୟା ଯୁବତୀର ରତି କ୍ରୀଡ଼ାର ଯେଉଁ ସୁନ୍ଦର ରୂପ, ସୁନ୍ଦର ଦୃଶ୍ୟକୁ ଦେଖି କାମ ବିମୋହିତ ହେଇ ପଡ଼ିଲା ଅଜାମିଳ। ଆଖି ତାଙ୍କର ଲାଖି ରହିଲା। ଆଜ୍ଞା, ସଂସାରରେ ଏମିତି କୋଉ ପୁରୁଷ ଅଛି ନାରୀର ଜାନୁ ଯୌବନକୁ ଦେଖି ଆଖି ଫେରେଇ ଆଣିବ? ଆଜ୍ଞା, ପାରିବନି ନାଇଁ। ତା ଛଡ଼ା ବେଶ୍ୟା ପରା, ଇଏ ବେଶ୍ୟାର ଲକ୍ଷଣ କ'ଣ କି? ତା ନିକଟରେ କିଛି ରୂପ ସୌନ୍ଦର୍ଯ୍ୟର ବାରଣ ନାହିଁ, ଧନୀ ଗରିବର ବାରଣ ନାହିଁ, ବଳୁଆ ନିର୍ବଳୁଆର ବାରଣ ନାହିଁ। ତା ପାଖରେ କେବଳ ଅର୍ଥ ଦରକାର। ଯିଏ ଅର୍ଥ ଦେଲା, ବେଶ୍ୟାର ମନ ତା ନିକଟରେ। କବି ସମ୍ରାଟ ଭଞ୍ଜଙ୍କର ପଦଟା ମନେ ପଡୁଛି ଆଜ୍ଞା। କନ୍ଦର୍ପ ପରି ହେଉ ରୂପବନ୍ତ,
କନ୍ଦର୍ପ ପରି ହେଉ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ,
ଜନ୍ମ ଲଭିଥାଉ ଦ୍ୱିଜ କୂଳରେ,
ଜନ୍ମ ଲଭିଥାଉ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣି ପାରୁ ବଳରେ,
ମାତଙ୍ଗକୁ ଜିଣି ପାରୁ ବଳରେ,
ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ବାରାଙ୍ଗନାର ତେବେ।
ଧନ ନାହିଁ ଯେବେ।
ଗଣେଶଙ୍କ ଭଳିଆ ବିଦ୍ୱାନ ପଣ୍ଡିତ ହେଇଥାନ୍ତୁ, ହାତୀ ଭଳିଆ ବଳବାନ ହେଇଥାନ୍ତୁ, କୁବେର ଭଳିଆ ଧନପତି ହେଇଥାନ୍ତୁ, କନ୍ଦର୍ପ ଭଳିଆ ରୂପବାନ ହେଇଥାନ୍ତୁ, ବେଶ୍ୟାର କିଛି ଯାଏ ଆସେ ନାହିଁ। ଯଦି ଧନ ନାହିଁ, ବେଶ୍ୟାର ମନ ମଧ୍ୟ ନାହିଁ। ଅଜାମିଳ ସେଦିନ ଏ ବେଶ୍ୟା ଏବଂ ଶୂଦ୍ର ଯୁବକର ରତିକ୍ରୀଡ଼ା, ବିବସନା ଅବସ୍ଥାରେ ଉଭୟ ଉଭୟଙ୍କୁ ଯେଉଁ ଆଲିଙ୍ଗନ କରିବାର ଦୃଶ୍ୟ, ୟାକୁ ଦେଖି କାମ ବିମୋହିତ ହେଇଛନ୍ତି, ନିଜକୁ ଧିକ୍କାର କରୁଛନ୍ତି। ଧିକ୍ ଏ ଜୀବନକୁ, ଜୀବନ ସାରା ବେଦାଧ୍ୟୟନ କଲି, ଜୀବନ ସାରା ବ୍ରାହ୍ମଣ କାର୍ଯ୍ୟ ସମ୍ପାଦନ କଲି, ଜୀବନ ସାରା ସଂସାରର ମଙ୍ଗଳ କଲି, ନିଜ ପାଇଁ କ'ଣ କରିଛି? ଜୀବନରେ ଯଦି ନାରୀର ରୂପ ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ କରିପାରିଲିନି, ତେବେ ଏ ବେଦାଧ୍ୟୟନକୁ ଧିକ୍, ଏ ବ୍ରାହ୍ମଣ ପଣିଆକୁ ଧିକ୍, ଏ ଜୀବନକୁ ଧିକ୍। ଆଜ୍ଞା, ଅଜାମିଳଙ୍କ ମନ ଭିତରେ ଯେଉଁ କାମ ଭାବ ଆବେଗ ଆସିଗଲା, ଭୁଲିଗଲେ ସବୁ କିଛି। କେବଳ ମନେ ମନେ ଚିନ୍ତା କଲେ, କେମିତି ମୁଁ ଇଏ ବେଶ୍ୟାକୁ ପ୍ରାପ୍ତ ହେବି, କେମିତି ଏ ବେଶ୍ୟା ସହିତ ମୁଁ ରତି କ୍ରୀଡ଼ା କରିବି। ତାଙ୍କ ମନ ଆଉ କୌଣସି ସ୍ଥିରେ ସ୍ଥିର ହେଲାନି। ଅତି ମନ ଦୁଃଖରେ ସେଦିନ ଅଜାମିଳ ଘରକୁ ଫେରି ଆସିଲେ। ଜୀବନ ସାରା ଏତେ ଅର୍ଥ ଉପାର୍ଜନ କଲି, ଏତେ ଯଶ ଉପାର୍ଜନ କଲି, କ'ଣ ଲାଭ ସେଥିରେ? ଆଉ ଜୀବନର ସମସ୍ତ ସଞ୍ଚିତ ଅର୍ଥକୁ ଦେଇ ମୁଁ ନିଶ୍ଚିତ ଭାବରେ ଏ ବେଶ୍ୟାକୁ ମୋର ଶଯ୍ୟା ସଙ୍ଗିନୀ କରେଇବି। ଏଇ କଥା ମନେ ମନେ ଚିନ୍ତା କରି ବ୍ରାହ୍ମଣ ସେଦିନ ରାତ୍ରି ଯାପନ କଲେ। ଆଜ୍ଞା ମାନେ, ବାରମ୍ବାର ଆମେ ପ୍ରତ୍ୟେକ ଅଧ୍ୟାୟରେ କହିଛୁ, ସଂସାରରେ ନାରୀ ପ୍ରେମ ହେଉଛି ପୁରୁଷ ପାଇଁ ଗୋଟିଏ ଅମୋଘ ଅସ୍ତ୍ର। ମନେ ରଖିବେ ଆଜ୍ଞା, ନାରୀ ଭିତରେ ଯେଉଁ ମୋହିନୀ ଶକ୍ତି ଅଛି, ଯେଉଁ ରୂପ ସୌନ୍ଦର୍ଯ୍ୟର ଆକର୍ଷଣ ଅଛି, ସେ ଅମୋଘ ଅସ୍ତ୍ର ନିକଟରୁ କେହି ବର୍ତ୍ତି ନାହିଁ। ଆମେ ମଧ୍ୟ ବର୍ତ୍ତି ପାରିବାନି କି ଆପଣ ମଧ୍ୟ ବର୍ତ୍ତି ପାରିବେନି। ନାରୀ ପ୍ରେମ ନୁହେଁ ବାରିରେ ସଜନୀ, ନାରୀ ପ୍ରେମ ନୁହେଁ ବାରି।
ନାରୀ ପ୍ରେମ ନୁହେଁ ବାରିରେ ସଜନୀ, ନାରୀ ପ୍ରେମ ନୁହେଁ ବାରି।
ମୋହିନୀ ରୂପରେ ପୁରୁଷ ମନକୁ ନିଏ ଆକର୍ଷଣ କରି।
ମୋହିନୀ ରୂପରେ ପୁରୁଷ ମନକୁ ନିଏ ଆକର୍ଷଣ କରି। ବୁଦ୍ଧି ଜ୍ଞାନ କୁ ହରାଇ, ବୁଦ୍ଧି ଜ୍ଞାନ କୁ ହରାଇ,
ଅବାଟରେ ପାଦ ଦିଏ ଖସାଇ,
ବୁଦ୍ଧି ଜ୍ଞାନ କୁ ହରାଇ, ବୁଦ୍ଧି ଜ୍ଞାନ କୁ ହରାଇ,
ଅବାଟରେ ପାଦ ଦିଏ ଖସାଇ।
ବୁଦ୍ଧି ଜ୍ଞାନ କୁ ହରାଇ।
ମଣିଷ ଥରେ ନାରୀ ପ୍ରେମର ବଶବର୍ତ୍ତୀ ହେଇଗଲେ ଆଉ ଆଜ୍ଞା ବାଟଘାଟ ତାକୁ କିଛି ଦେଖାଯାଏନି, ଅବାଟର ବାଟ ହିଁ ହେଇଯାଏ। ଆଜି ଅଜାମିଳଙ୍କ ଭାଗ୍ୟ ଆକାଶରେ ସେଇଭଳି ଘଟଣା ଘଟିଲା। ନିଜର ଅର୍ଜିତ ସମସ୍ତ ସମ୍ପତ୍ତିକୁ ବୁଜୁଳା ବାନ୍ଧି କାନ୍ଧରେ ପକେଇ ରାତି ପାହିବା ମାତ୍ରେ ଯାଇ ବେଶ୍ୟା ଦ୍ୱାରରେ ପହଞ୍ଚିଗଲେ। ବେଶ୍ୟା ଦେଖିଲା ଜଣେ ବ୍ରାହ୍ମଣ ଗୋସାଇଁ, ପ୍ରଣାମ କଲା। କହିଲା, ଗୋସାଇଁ, ରାତି ପାହିନାହିଁ, ଆପଣ କୁଆଡ଼େ? ଅଜାମିଳ କହିଲେ, ହେ ସୁନ୍ଦରୀ, ହେ ରୂପସୀ, ମୁଁ ତୁମ ରୂପ ସୌନ୍ଦର୍ଯ୍ୟରେ ନିଜକୁ ଆୟତ୍ତରେ ରଖିପାରୁନି। ତୁମ ରୂପ ସୌନ୍ଦର୍ଯ୍ୟରେ ମୁଁ ଏମିତି ଉନ୍ମାଦ ହେଇଛି, ତୁମକୁ ଯଦି ଜୀବନରେ ମୁଁ ପାଇ ନପାରିବି ନା, ତାହେଲେ ଜୀବନ ବଞ୍ଚେଇବା ମୋ ପାଇଁ ଅସମ୍ଭବ ହେଇପଡ଼ିବ। ଏ ଯୋଶାବର, ମନରୁ ଅଭିମାନ ତ୍ୟାଗ କରି ମୋତେ ବିବାହ କରିବା ପାଇଁ ସ୍ୱୀକୃତି ପ୍ରଦାନ କର। କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଗୋଟାଏ ପଦ ଚଉପଦୀ ଗାଉଛି ଆଜ୍ଞା। ଅଜାମିଳ କହୁଛି ବେଶ୍ୟାକୁ, ଯୋଶା ବରରେ ଯୋଶାବର ଯୋଶା ବରରେ, ଆରେ ଯଥାର୍ଥରେ ଜାଣ ମୁଁ ତୋହରରେ, ଆରେ ଯୋଶା
ଯୋସା ବରରେ, ଯୋସା ବର ଯୋସା ବରରେ,
ଯଥାର୍ଥରେ ଜାଣ ମୁଁ ତୋହରରେ, ଆରେ
ଯୋସା ବରରେ, ଯୋସା ବର ଯୋସା ବରରେ।
ଜାମଳା ଭୂଧର ନିଭ ପୟୋ ଧର,
ଶ୍ୟାମଳା ଭୂଧର ନିଭ ପୟୋଧର,
ମରଦନିଆ ଚାକରରେ, ଆରେ
ଯୋସା ବରରେ, ଯୋସା ବର ଯୋସା ବରରେ,
ଯଥାର୍ଥରେ ଜାଣ ମୁଁ ତୋହରରେ, ଆରେ
ଯୋସା ବରରେ, ଯୋସା ବର ଯୋସା ବରରେ।
ଆଜ୍ଞା, ବେଶ୍ୟା ତ ଅର୍ଥ ପିପାସୁ ନା, ତାଙ୍କର ରୂପ ସୌନ୍ଦର୍ଯ୍ୟ ଜାତି ଭେଦ କିଛି ଦରକାର ନାହିଁ। ଦେଖିଲେ ଗୋଟେ ଅପୂର୍ବ ସୁବର୍ଣ୍ଣ ସୁଯୋଗ, ଅତୁଳନୀୟ ଧନ ସମ୍ପତ୍ତିର ଅଧିକାରିଣୀ ହେବ ବେଶ୍ୟା। କହିଲା, ଠିକ୍ ଅଛି ଗୋସାଇଁ, ମୁଁ ଆପଣଙ୍କୁ ବିବାହ କରିବି। ଅଜାମିଳ ପ୍ରଚୁର ଅର୍ଥ ଦାନ କରି ଏ ବେଶ୍ୟାକୁ ଶଯ୍ୟା ସଙ୍ଗିନୀ ଭାବେ ଗ୍ରହଣ କଲେ ଏବଂ ତାଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେଲା। 9ଟି ସନ୍ତାନର ଜନକ ହେଲେ ଅଜାମିଳ। କିନ୍ତୁ ଆଜ୍ଞା ମାନେ, ନାରୀ ପରା ବେଶ୍ୟା କେବେ କୌଣସି ପୁରୁଷକୁ ସଂସାର ସୁଖ ଦେଇଛି ନାହିଁ ଆଜ୍ଞା। ଅର୍ଥ ପିପାସୁ ବେଶ୍ୟା ସ୍ତ୍ରୀ ସବୁବେଳେ ଅଜାମିଳ ଠାରୁ ଅର୍ଥ ଆଶା କଲା। ସ୍ତ୍ରୀମାନେ ତ କାମନା ବାସନାର ଅଭିଳାଷୀ ନା, ତେଣୁ ସ୍ତ୍ରୀକୁ ଖୁସି କରିବା ପାଇଁ ଏ ଅଜାମିଳ ନଷ୍ଟ ପଥର ପଥିକ ସାଜିଲା। ନଷ୍ଟ କିଏ ଆଜ୍ଞା? କାହାକୁ ନଷ୍ଟ ପଥର ପଥିକ କୁହାଯାଏ? ସୁନ୍ଦର କଥାଟି ଆପଣମାନଙ୍କୁ କହୁଛି। କାଳିଦାସ ପଣ୍ଡିତ, ଭୋଜରାଜାଙ୍କ ଦରବାରର ପଣ୍ଡିତମାନେ ଦିନେ କାଳିଦାସଙ୍କୁ ପ୍ରଶ୍ନ କଲେ, ପଣ୍ଡିତଜୀ ଆପଣ ତ ବଡ଼ ପଣ୍ଡିତ ନା, ଆମର ଗୋଟିଏ ଛୋଟିଆ ପ୍ରଶ୍ନର ଉତ୍ତର ଦଉନାହାନ୍ତି। କାଳିଦାସ କହିଲେ, କ'ଣ ବା? ନା, ଜୀବନରେ ନଷ୍ଟ କିଏ ହୁଏ, ନଷ୍ଟ ପଥର ଗତି କୁଆଡ଼କୁ? କାଳିଦାସ ଟିକେ ମନ୍ଦ ମନ୍ଦ ହସିଲେ, କହିଲେ ହଉ ହଉ, ଆସନ୍ତାକାଲି ପ୍ରଭାତରୁ ତୁମ ପ୍ରଶ୍ନର ଉତ୍ତର ପାଇବ। ପରଦିନ ସକାଳୁ ସକାଳୁ ଗୋଟେ ଭିକାରୀ ବେଶ ଧାରଣ କଲେ କାଳିଦାସ। ଗୋଟେ ଅଧାଡ଼ିଆ କଟୁରୀ ଧରିଲେ, ଗୋଟେ ବୁଢ଼ୀ ଛେଳିକି ସାଙ୍ଗରେ ଧରି ଘୋଷାରି ଘୋଷାରି ଯାଇକରି ପୋଖରୀ ହୁଡ଼ାରେ ଛିଡ଼ା ହେଲେ। ଯେତେବେଳେ ପଣ୍ଡିତମାନେ ସ୍ନାନ କରିବା ପାଇଁ ଗଲେ, କାଳିଦାସ ସେ ଅଧାଡ଼ିଆ କଟୁରୀକୁ ଇଏ ବୁଢ଼ୀ ଛେଳି ବେକରେ ଲଗେଇକି ଘସର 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 କଲେ। ପଣ୍ଡିତମାନେ ଦେଖିଲେ, ଡାକିଲେ, ହଇ ହଇ, ଏ ଭିକାରୀଟା କ'ଣ ମାଂସ ଖାଉଛି ନା କ'ଣ, ଛେଳିଟାକୁ ହାଣିବା ପାଇଁ ଯାଉଛି? ଭିକ୍ଷୁ ମାଂସ ନିଷେବଣମ କିଂ ତେନ ମଦ୍ୟଙ୍ଗ ବିନା ମଦ୍ୟଙ୍ଗ ଚାପି ତବ ପ୍ରିୟଙ୍ଗ ପ୍ରିୟମହୋ ବାରଙ୍ଗନାଭିସହ ତା ସାଙ୍ଗମାର୍ଥ ରୁଚି କୁତ୍ରସ୍ତବଧନମ ଦ୍ୟୁତେନ ଚୌର୍ଯ୍ୟଣ ବାହା ଦ୍ୱିତୀୟଂ ଚୌର୍ଯ୍ୟଂ ପରିଗ୍ରହପି ଭବତମ ନଷ୍ଟସ୍ୟ କନ୍ୟାଗତି। ପଣ୍ଡିତମାନେ ପଚାରିଲେ, କହିଲେ ଭିକାରୀ ତୁ କ'ଣ ମାଂସ ଖାଉ? ଏ ଛଦ୍ମରୂପୀ କାଳିଦାସ ଭିକାରୀ ସାଜିଛନ୍ତି ନା। କହିଲେ ଆଜ୍ଞା ଆଜ୍ଞା, ଖାଲି କ'ଣ ମାଂସ ଖାଏ? ମାଂସ ସାଙ୍ଗରେ ଟିକେ ମଦ ନହେଲେ କ'ଣ ମୋର ଚଳିବ କି? ଆଉ ଖାଲି ସେତିକି ନୁହଁ, ମାଂସ ଖାଏ, ମଦ ଖାଏ, ବେଶ୍ୟାଳୟ ବି ଯାଏ। ଆରେ ସେଥିପାଇଁ ଟଙ୍କା ଦରକାର, କୋଉଠୁ ଆଣୁ? ଚୋରି କରେ, ଜୁଆ ଖେଳେ। ଓହୋ, ତୁମେ ତାହେଲେ କାଳିଦାସ ନାହିଁ? ପଣ୍ଡିତମାନେ ଜାଣିପାରିଲେ ଏଭଳି ପ୍ରଶ୍ନର ଉତ୍ତର କାଳିଦାସଙ୍କ ବ୍ୟତୀତ ଆଉ କେହି ଦେଇପାରିବେନି। କହିଲେ ପଣ୍ଡିତଜୀ କାହିଁକି ଆଉ ଛଳନା କରୁଛନ୍ତି ଆପଣ? ଆମ ପ୍ରଶ୍ନର ଉତ୍ତର ଆମେ ପାଇସାରିଲୁଣି, ଆପଣ ରୂପ ବଦଳାନ୍ତୁ। ସୁତରାଂ ନଷ୍ଟ ପଥର ପଥିକ ଯିଏ ହୁଏ, ମଦ୍ୟପାନ କରେ, ବେଶ୍ୟାସକ୍ତ ହୁଏ, ଜୁଆ ଖେଳେ, ମାଂସ ଭକ୍ଷଣ କରେ, ଇତ୍ୟାଦି ଇତ୍ୟାଦି। ଅଜାମିଳର ପରିସ୍ଥିତି ଠିକ୍ ସେୟା ହେଇଛି, ଜୀବନରେ ମୋଡ଼ ବଦଳି ଯାଇଛି। ଦିନେ କିଛି ସାଧୁମାନେ ଅଜାମିଳ ଘରେ ଆସି ପହଞ୍ଚିଗଲେ। ସନ୍ଧ୍ୟା ଆଗତ, ଅଜାମିଳ ତା କାମରେ ଯାଇଛି। ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ଯେତେବେଳେ ଡାକିଲେ, ଏ ଅଜାମିଳର ବେଶ୍ୟା ସ୍ତ୍ରୀ ଦୁଆର ଖୋଲିଲା, ଦେଖିଲା ସାଧୁ ଗୋସେଇମାନେ, ମୁଣ୍ଡିଆ ମାରିଲା। କହିଲା ସାଧୁ ଗୋସେଇମାନେ କୁଆଡ଼େ ଆସିଛନ୍ତି? ଆପଣଙ୍କୁ ଏଠି କିଏ ପଠେଇଲା? ନା ଆପଣଙ୍କ ଗାଁ ମୁଣ୍ଡରେ ବା ଲୋକମାନେ କହିଲେ ଆପଣଙ୍କ ଘର ହେଉଛି ଜଣେ ବିଷ୍ଣୁ ଭକ୍ତର ଘର, ସେଇଥିପାଇଁ ଆମେ ଆସିଛୁ, ଟିକେ ଆଶ୍ରୟ ନେବୁ। ବେଶ୍ୟା ସ୍ତ୍ରୀ ମନେ ମନେ ଭାବିଲା, ଇଏ ଅଜାମିଳ ପାପିଟା କୋଉ ଦିନରୁ ବିଷ୍ଣୁ ଭକ୍ତ ହେଲାଣି ମ? ହଉ, ଯାହା ହେଲାଣି ହେଲାଣି, ଜୀବନ ସାରା ତ ଅନେକ ପାପ କଲୁଣି, ଯଦି ସାଧୁ ସେବାରେ କିଛି ପୁଣ୍ୟ ଅର୍ଜନ ହେଇଯାଏ। ସାଧୁନାଂ ଦର୍ଶନಂ ପୁଣ୍ୟମ ତୀର୍ଥ ଭୂତା ହି ସାଧବା କାଳେନ ଫଳତେ ତୀର୍ଥେ ସଦ୍ୟ ସାଧୁ ସମାଗତ। ସାଧୁମାନଙ୍କୁ ଆତିଥ୍ୟ ପ୍ରଦାନ କଲା। ଠିକ୍ ଏହି ସମୟରେ ଅଜାମିଳ ଆସି ପହଞ୍ଚିଗଲା। ଦେଖିଲା ସାଧୁମାନଙ୍କୁ ରକ୍ତ ଚାଉଳ ଚୋବେଇ ଖଣ୍ଡା ଉଚିଲା, କହିଲା ଅୟୋ ତମେ ମାନେ କିଏ, କୁଆଡ଼େ ଆଇଛ? ଶୀଘ୍ର ଏଠୁ ଯାଅ, କୁଆଡ଼େ ଆଇଛ? ସାଧୁମାନେ କହିଲେ ଓ ଅଜାମିଳ, ତମେ ତାହେଲେ ସେଇ ପାପି ଅଜାମିଳ, ତୁମ ଘର ଏଇଟା, ଆମେ ନାଁ ଶୁଣିଥିଲୁ। ହଉ ଠିକ୍ ଅଛି, ତୁମ ଘରୁ ଆମେ ଆତିଥ୍ୟ ପାଇସାରିଲୁଣି। ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ଥମାନଙ୍କୁ ଯେଉଁମାନେ ଆତିଥ୍ୟ ଦିଅନ୍ତି, ଭୋଜନ ଦିଅନ୍ତି, ପ୍ରତିଦାନରେ କିଛି ଦକ୍ଷିଣା ଦିଅନ୍ତି। ଆମକୁ କିଛି ଦକ୍ଷିଣା ଦଉନା, ଆମେ ପଳେଇଯିବୁ। ଅଜାମିଳ କହିଲା ଦକ୍ଷିଣା ଦେବି? ଏପର୍ଯ୍ୟନ୍ତ ତୁମକୁ ମୁଣ୍ଡ କାଟ କରିନାହିଁ, ତୁମ ବୁକୁଚା ଗଣ୍ଠିଲି ପତ୍ର ହରଣ କରିନି, ସେଇଟା ତୁମର ଦକ୍ଷିଣା, ଯାଅ ଶୀଘ୍ର ଏଠୁ। ସାଧୁମାନେ କହିଲେ ହେ ଅଜାମିଳ, ଆମ କଥା ଟିକେ ରଖ। ତୋ ସ୍ତ୍ରୀ ଅନ୍ତସତ୍ତ୍ୱା ଗର୍ଭବତୀ, ଦଶମ ସନ୍ତାନର ଜନକ ହବୁ, ଆମ କଥାଟିଏ ରଖ। ପିଲାଟିଏ ଜନ୍ମ ହେଲେ ତା ନାଁ ଦେବୁ ନାରାୟଣ, କାରଣ ଆମର ନାରାୟଣ ନାମଟା ହେଉଛି ଭାରି ପ୍ରିୟ ନାଁ। ଆଉ ସେ ନାଁ ଯଦି ତୁ ଜପ କରିବୁ ନା, ଆମର ଦକ୍ଷିଣା ସେଇଥିରେ ହେଇଯିବ। ସାଧୁମାନେ ଆଶୀର୍ବାଦ କରି ଚାଲିଗଲେ।
ଆଜ୍ଞା, ଦଶମ ସନ୍ତାନ ଜନ୍ମ ନେଲା ବେଶ୍ୟା ଗର୍ଭରୁ। ଅଜାମିଳ ଶ୍ରଦ୍ଧାରେ ନାଁ ଦେଲା ନାରାୟଣ। ଅନ୍ତିମ ଅବସ୍ଥା ଆସି ପହଞ୍ଚିଗଲା ଅଜାମିଳର। ବସିଲେ, ଉଠିଲେ, ଶୟନେ, ସପନେ, ଜାଗରଣେ ସର୍ବଦା ଅଜାମିଳ ସାନ ପୁଅର ନାଁ ଧରି ଡାକେ। ସାନ ପୁଅ ମାନେ ସାଧାରଣତଃ ଟିକେ ଗେହ୍ଲା ନା। ଅନ୍ତକାଳେ ଚ ମାମେବ ସ୍ମରଣ ଭକ୍ତ୍ୱା କଳେବରଃ ଯଃ ପ୍ରୟାତି ସମତ ଭାବ ଜାତି ନାସ୍ତିତ୍ର ସଞ୍ଚୟ। ଯେତେବେଳେ ଶେଷ ମୁହୂର୍ତ୍ତ ଆସିଲା, ଏ ଅଜାମିଳ ପୁଅ ନାମକୁ ସ୍ମରଣ କଲା। କହିଲା, ନାରାୟଣ କୋଉଠୁ ଅଛୁ ରେ? ଆରେ ଟିକେ ଥରେ ଆ, ମୁଁ ତତେ ଦେଖିବି, ଜୀବନ ଶେଷ ହେଇଗଲା ରେ। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି।
ନାତେ କମାଇଲା ଶ୍ରୀବତ୍ସ ବ୍ରାହ୍ମଣ।
ନାତେ କମାଇଲା ଶ୍ରୀବତ୍ସ ବ୍ରାହ୍ମଣ।
ହୃଦୟ ବହି ଅଛ ତାହାକୁ ଦୁଃଖ ନାଶନ ହେ ପ୍ରଭୁ, ଦୁଃଖ
ଜଣାଇବି କାହାକୁ ଦୁଃଖ ନାଶନ ହେ।
ଆଜ୍ଞା ମାନେ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଜୀବନ ସାରା ପାପ କରି ମଧ୍ୟ ଅଜାମିଳ ଉଦ୍ଧାର ହେଲା କିପରି? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ, ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମଣିଷ ତା ଜୀବନରେ ଜାଣତରେ ହେଉ ବା ଅଜାଣତରେ ହେଉ, ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ଅନେକ ପାପକର୍ମ କରେ ଆଜ୍ଞା। କିନ୍ତୁ ସେ ପାପ ପାଇଁ ଯଦି ଅନୁତାପ କରି ପ୍ରାୟଶ୍ଚିତ ପୂର୍ବକ ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇ ପ୍ରଭୁଙ୍କର ନାମ ଜପ କରନ୍ତି ନା, ତେବେ ଜୀବନର ସମସ୍ତ ପାପ ଅଚିରେ କ୍ଷୟ ହେଇଥାଏ।